ଲୋକମାନେ ଏବେ ଗୋଟିଏ କଥା କହୁଛନ୍ତି, ଘସିରାମ ମାଝୀ ତାଙ୍କର ଗୋଟେ ମାଟିର ପୁଅ, ତାକୁ ଭୋଟ ଦେବେ ବୋଲି ଯୁବକମାନେ ଏବଂ ଛାତ୍ରମାନେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ରଖିଛନ୍ତି ଏବଂ ଭୋଟ ଦେବେ। ଏବଂ ଯୁବକ, ଛାତ୍ର, ମହିଳା ଯେତେ ଜଣ ଅଛନ୍ତି, ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ଅଛି, ଭୋଟ ଦେଇ ତାଙ୍କୁ ନିଶ୍ଚିତ ଭାବେ ବିଧାନସଭା।
କି ଯୁବ ସଭାପତିଙ୍କୁ ଡକାଯାଇନି, ଏବେ ଯୁବ ସଭାପତି ନିର୍ବାଚନ ପ୍ରଚାର କେମିତି ଲାଗିବ ସେଇଟା?
କିଛି ମାନ ଅଭିମାନ ନାହିଁ। ଯେହେତୁ ଦଳର ଗୋଟେ ଶୃଙ୍ଖଳିତ କର୍ମୀ, ଆମେ ଯେଉଁଭଳି ଭାବରେ କାମ କରିବା କଥା ଯୁବ କଂଗ୍ରେସର ତା କାମ ଜାରି ରହିଛି। ଏବଂ 2 ଦିନ ପୂର୍ବରୁ ଆମେ ମଧ୍ୟ ଆସି ଏବେ ଆମକୁ ଜୋନ୍ ଦାୟିତ୍ୱ ଦିଆଯାଇଛି। ସେ ଜୋନ୍ରେ ଆମେ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିସାରିଲୁ, ଜୋରଦାର କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିସାରିଲୁ। ଲୋକମାନେ ଏବେ ଗୋଟିଏ କଥା କହୁଛନ୍ତି, ଘସିରାମ ମାଝୀ ତାଙ୍କର ଗୋଟେ ମାଟିର ପୁଅ, ତାକୁ ଭୋଟ ଦେବେ ବୋଲି ଯୁବକମାନେ ଏବଂ ଛାତ୍ରମାନେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ରଖିଛନ୍ତି। ଏବଂ ପ୍ରତିଫଳିତ ଭାବରେ ଆପଣ ଦେଖନ୍ତୁ, ରାଲିରେ କୋଉଭଳି ଭାବରେ ଯୁବକ ଛାତ୍ରମାନେ ପୁରା ଏକତ୍ରିତ ହୋଇ ଲୋକଙ୍କୁ ନିବେଦନ କରୁଛନ୍ତି ଭୋଟ ଦେବା ପାଇଁ। ନିଶ୍ଚିତ ଭାବେ ଘସିରାମ ମାଝୀ 11 ତାରିଖରେ ଏବଂ 14 ତାରିଖ ଯେଉଁ ଫଳାଫଳ ବାହାରିବ, ନିଶ୍ଚିତ ଭାବରେ ବିଜୟ କରିବେ।
ଭାଇ, ଯଦି ଦେଖିବା, ବିଜେଡି ତାର ଟଙ୍କା ବଳ ଲଗାଉଛି, ବିଜେପି ତାର ସରକାରୀ ବଳ ଲଗାଉଛି। କଂଗ୍ରେସ ପାଖରେ ନା ପଇସା ଅଛି ନା କଂଗ୍ରେସ ପାଖରେ ସେ ସରକାରୀ ବଳ ଅଛି। କଂଗ୍ରେସ କେମିତି?
ଦେଖନ୍ତୁ, ଘସିରାମ ମାଝୀ ଏଠି ପାଞ୍ଚ ଥର ଲଢ଼ିଛନ୍ତି ଏବଂ ସେ ଯୋଉ ଦି ଜଣଙ୍କ କଥା ଆପଣ ଶୁଣନ୍ତୁ, ବିଜେପିରୁ ଜଣେ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ତା ପୂର୍ବଥର ତାଙ୍କ ବାପା ମଧ୍ୟ ହୋଇଥିଲେ ଏବଂ ସେ ଗୁଜୁରାଟ ପଳେଇବେ, ଆପଣ ଜାଣିଥିବେ, ସେ ଗୁଜୁରାଟ ପଳେଇବେ। କିନ୍ତୁ ଏବେ ଯିଏ ହେଇଛନ୍ତି ବିଜେଡ଼ିରୁ, ସେ 150 କିଲୋମିଟର ଦୂରରୁ ଆସନ୍ତି। କିନ୍ତୁ ଘସିରାମ ମାଝୀ ସେ ମାଟିର ପୁଅ, ନିଶ୍ଚିନ୍ତ ଭାବରେ ଲୋକ ମନସ୍ଥ କରିଛନ୍ତି, ତାଙ୍କୁ ଭୋଟ ଦେବେ। ଏବଂ ଯୁବକ, ଛାତ୍ର, ମହିଳା ଯେତେ ଜଣ ଅଛନ୍ତି, ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ଅଛି, ଭୋଟ ଦେଇ ତାଙ୍କୁ ନିଶ୍ଚିତ ଭାବେ ବିଧାନସଭା ପଠେଇବେ। ସମସ୍ତେ ମନସ୍ଥ କରିଛନ୍ତି।
ଭାଇ, ଯୋଉଠି ଦେଖିବାକୁ ମିଳୁଛି କି ମୁକୁ ଭାଇକି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆପଡ଼ା ମନା ହେଇଛି, ଇଏ ଗୋଟେ କଥା ଚର୍ଚ୍ଚା ହେଉଛି।
ସେଟା ତାଙ୍କର ପାର୍ଟିର ମ୍ୟାଟର। ସେ ତାଙ୍କୁ ନୂଆପଡ଼ା ମନା ହେଇଛି କି ତାଙ୍କୁ କି ସେ ଆସିନାହାନ୍ତି, ସେ ତାଙ୍କ ବ୍ୟକ୍ତିଗତ କଥା, ସେ ଜାଣିଥିବେ।
ଭାଇ, ଆଉ ଗୋଟେ କଥା, ଯେତେବେଳେ ବିଜେଡି ବିଜେପି ଟଙ୍କାର ବର୍ଷା କରୁଛି, ସେତେବେଳେ କଂଗ୍ରେସ ବର୍ତ୍ତମାନ ଭୋଟ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ଭିକ୍ଷା କରୁଛି।
କଂଗ୍ରେସ ଟଙ୍କାର ଆବଶ୍ୟକ ନାହିଁ। ଘସିରାମ ମାଝୀ ଯେହେତୁ ଲୋକଙ୍କ ସାଙ୍ଗରେ ପାଞ୍ଚ ଥର ଧରି ଲୋକଙ୍କ ସାଙ୍ଗରେ ସେ ଅଛନ୍ତି, ନିଶ୍ଚିନ୍ତ ଭାବରେ ସେ ଜିତିବେ, ଆମର ଆଶାବାଦୀ ଅଛି। ବହୁ ବିପୁଳ ଭୋଟରେ ସେ।